ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଜଣେ ଯୁବ ନେତ୍ରୀ ଉପାସନା। ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଓଡ଼ିଶାର ଜଣାଶୁଣା କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା। ଉପାସନା, ଆମେ ଦେଖୁଥିଲୁ ଆପଣଙ୍କୁ ଇଲେକ୍ସନ କ୍ୟାମ୍ପେନିଂ ବେଳେ। ଗତ 2 ଦିନ ଭିତରେ ଆପଣ ଇଲେକ୍ସନ କ୍ୟାମ୍ପେନିଂ କରୁଛନ୍ତି, ବ୍ରହ୍ମଗିରିରେ ବୁଲୁଛନ୍ତି। ଏତେ କମ୍ ବୟସରେ, 20 ବର୍ଷ ବୟସରେ ଆପଣ ଇଲେକ୍ସନକୁ ଆସିଛନ୍ତି। ତ ଏଇ କ'ଣ ଆପଣଙ୍କୁ ଇନ୍ସପାୟାର କଲା ଯେ ଆପଣ ଫିଲ୍ କଲେ ଯେ ମୋତେ ନିର୍ବାଚନକୁ ଆସିବାର ଅଛି, ରାଜନୀତି କରିବାର ଅଛି? ଆ ପଛରେ କ'ଣ ପ୍ରେରଣା ରହିଛି, ନା ଏମିତି ହଠାତ୍ ଆପଣଙ୍କୁ କୁହାଗଲା ଯେ ଲୁଲୁ ମହାପାତ୍ରଙ୍କ ଦାୟଦ ହିସାବରେ ଆପଣ ଆସିବା ନିହାତି ଜରୁରୀ? ଆପଣଙ୍କ ଭିତରେ ନିଜସ୍ୱ ପ୍ୟାସନ୍ ଅଛି ନା ଭାବପ୍ରବଣତାର ରାଜନୀତିରେ ଆପଣ ବିଶ୍ୱାସ କରନ୍ତି?
ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆସିଯାଏ। ଆପଣ ଯଦି ଏମିତି ଗୋଟେ ଲିଡରର ଫ୍ୟାମିଲିକୁ ବିଲଙ୍ଗ କରନ୍ତି, ରହିଯିବ ଗୋଟେ ରେସ୍ପନ୍ସିବିଲିଟି। ଆଉ ମୁଁ ଛୋଟବେଳୁ କ'ଣ ଦେଖିଛି, ବାବା ସବୁବେଳେ ଗରିବ ଲୋକମାନଙ୍କ ପାଇଁ କାମ କରିବେ। ଯିଏ ବି ଆସିବ ସମସ୍ତଙ୍କୁ ଘର ଭିତରେ ଡାକିବେ, ଖାଇବା ପିଇବା ତାଙ୍କର କି ତାଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ଅଛି ସବୁ ବୁଝିବେ, ସବୁ କରିବେ। ସେ ସବୁ ଦେଖିକି ଯଦି ବଡ଼ ହେବେ, ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆସିଯିବ କି ନାଇଁ, ଏବେ ବାବା ନାହାନ୍ତି, ମୋ ଉପରେ କିଛି ତ ରେସ୍ପନ୍ସିବିଲିଟି ଅଛି କି ମୁଁ ବି କିଛି କରିବି।
ଉପାସନା, ବହୁତ ଗୁଡ଼ିଏ କଥା ଲୁଲୁବାବୁଙ୍କ ସମ୍ପର୍କରେ ଶୁଣାଯାଏ। ଆପଣ ଗୋଟିଏ ଦିଗ ଦେଖିଛନ୍ତି ଆଉ ମିଡ଼ିଆ ତାଙ୍କୁ ଆଉ ଗୋଟିଏ ଦିଗରେ କଥା କହେ ତାଙ୍କ ସମ୍ପର୍କରେ, ନେତାମାନେ ତାଙ୍କ ସମ୍ପର୍କରେ ଆଉ ଗୋଟିଏ କଥା କୁହନ୍ତି। ତ ବାପାଙ୍କର ଯଦି 360 ଡିଗ୍ରୀ ଦେଖାଯାଏ ଲୁଲୁ ମହାପାତ୍ରଙ୍କୁ, ଆପଣ ଗୋଟିଏ ଦିଗକୁ ହିଁ ଦେଖିଛନ୍ତି, ଆପଣ କେବଳ ଝିଅ ହିସାବରେ ବାପାଙ୍କୁ ଦେଖିଛନ୍ତି। ତ ବାପାଙ୍କ ଇମେଜ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଏଇ କଥା ସାଙ୍ଗରେ ଅଗ୍ରି କରିବି ନାହିଁ କି ମୁଁ ଖାଲି ଗୋଟେ ଦିଗରୁ ଦେଖିଛି। ମୁଁ ବାବାଙ୍କୁ ନ୍ୟୁଜ୍ରେ ଦେଖିଛି, ଅଲଗା ଲିଡରମାନଙ୍କ ପାଟିରୁ ବି କଥା ଶୁଣିଛି ବାବାଙ୍କ ବିଷୟରେ, ଆପଣମାନଙ୍କ ପାଟିରୁ ବି କଥା ଶୁଣିଛି, ଆଉ ଘରେ ଦେଖିଛି, ପର୍ସନାଲି ଦେଖିଛି ତାଙ୍କୁ as a father, as a friend, as a son, as a brother, ସବୁ ଦେଖିଛି। ଯାହା ବି କୁହନ୍ତୁ, ଯେତେ ଯାହା ହେଉ, ବାବାର ଇମେଜ କ'ଣ ରହିଛି? ସେ ସବୁବେଳେ ଗରିବମାନଙ୍କ ପାଇଁ ଅଛନ୍ତି, ଯୁବମାନଙ୍କ ପାଇଁ ଅଛନ୍ତି।
କ'ଣ ରହିଛି?
ଆଉ ଗୋଟେ ଟାଣୁଆ ନେତା ଯୋଉ ଆପଣ କୁହନ୍ତି, ଟାଣୁଆ ନେତା ଇମୋସନ ସାଙ୍ଗରେ
ଭାବପ୍ରବଣତା।
ସବୁବେଳେ।
ସ୍ୱର୍ଗତ ଲୁଲୁ ମହାପାତ୍ର ନିଜେ ମୋତେ ଇଣ୍ଟରଭ୍ୟୁ ସମୟରେ କହିଥିଲେ ଯେ ମୁଁ ଗୋଟିଏ ଚରମପନ୍ଥୀ, ମୁଁ ନରମପନ୍ଥୀ ନୁହେଁ। ଆପଣ ନିଜେ ଚରମପନ୍ଥୀ କି? ଆପଣ ବିଶ୍ୱାସ କରନ୍ତି କି ଯେ ଟିକେ ଟିକେ ଭାଓଲେନ୍ସ ଦରକାର ରାଜନୀତିରେ, ହିଂସା ନହେଲେ ରାଜନୀତି ହେଇପାରିବନି, ଗଣ୍ଡଗୋଳ ନ କଲେ, ଯୁବ ବାହିନୀ ପଛରେ ନ ରହିଲେ, ସମର୍ଥକ ନ ରହିଲେ, ଅଣ୍ଡାମାଡ଼ ନହେଲେ, କଳା ପତାକା ନ ଦେଖେଇଲେ ରାଜନୀତି ହେଇପାରିବନି? ଆପଣ ଏଥିରେ ବିଶ୍ୱାସ କରନ୍ତି କି?
ଗୋଟେ ପ୍ରୋଟେଷ୍ଟ କରିବା ଦରକାର, ହିଂସା ମୁଁ କହିବି ନାହିଁ। ବାବା ବି କେବେ ହିଂସା କହିନାହାନ୍ତି। ଆପଣ ଅଗ୍ରି କରିବେ? ହିଂସା ଆପଣ କହିବେ? ବାବା ଚରମପନ୍ଥୀ।
ଚରମପନ୍ଥୀ। ଏକ୍ସଟ୍ରିମିଷ୍ଟ।
ଏକ୍ସଟ୍ରିମିଷ୍ଟ, ହଁ, ରହିଛନ୍ତି। କାରଣ ମୁଁ ଆଗରୁ ବି ଏଇ ଚ୍ୟାନେଲରେ ହିଁ ଇଣ୍ଟରଭ୍ୟୁ ସମୟରେ କହିଛି କି ଯେତେବେଳେ ଅନ୍ୟାୟ ବହୁତ ବଢ଼ିଯାଏ, ପ୍ରୋଟେଷ୍ଟ କରିବା ଦରକାର। Protest is absolutely imperative. ଯଦି ପ୍ରୋଟେଷ୍ଟ କରିବେ ନାହିଁ, ଚାଲିଥିବ ଏଇ ଜିନିଷ, ସବୁ ଘଟଣା ଘଟି ଚାଲିଥିବ, ଆମେ କିଛି କରିପାରିବା ନାହିଁ। କେତେ ସମୟ ପାଇଁ ଚୁପ୍ ରହିବ?
କିନ୍ତୁ ସେ ପ୍ରୋଟେଷ୍ଟର ମାଧ୍ୟମ କ'ଣ ହେବା ଦରକାର?
ପ୍ରୋଟେଷ୍ଟର ମାଧ୍ୟମ ଏନିଥିଙ୍ଗ।
ଅଣ୍ଡା ମାଡ଼କୁ ଆପଣ ସମର୍ଥନ କରନ୍ତି?
ମୁଁ କରେ।
ହଁ, କାହିଁକି କରନ୍ତି?
Honestly, ଯେତେ କଣ୍ଟ୍ରୋଭର୍ସି ହେଇଯାଉ, ମୁଁ କେବେ I will never
କିନ୍ତୁ ଉପାସନା, ଆପଣ ଚିନ୍ତା କରନ୍ତୁ, ଆପଣ ଯେହେତୁ ଭଲ କଲେଜରେ ପଢୁଛନ୍ତି, ଭଲ ବହି ବି ପଢୁଥିବେ, କିନ୍ତୁ ହିଂସା ହିଂସାକୁ ନିମନ୍ତ୍ରଣ କରେ କି ନାହିଁ? ମନେ କରନ୍ତୁ ଆପଣ ହିଂସା କରିବା ପାଇଁ ଜଣକୁ ପ୍ରୋତ୍ସାହନ କରୁଛନ୍ତି, ଆପଣ ଅଣ୍ଡା ପକେଇବା ପାଇଁ ଜଣକୁ ଉତ୍ସାହିତ କରୁଛନ୍ତି। ମନେ କରନ୍ତୁ ଗୋଟିଏ ଅଣ୍ଡା ଆପଣଙ୍କ ଦେହରେ ବାଜିବ, ତ ଆପଣ ଭାବୁନାହାନ୍ତି କି ହିଂସାର ଉତ୍ତର ସବୁବେଳେ ହିଂସାରେ ମିଳେ? ଆପଣ ନିଜେ ଅପମାନିତ ହେବେ କି ନାହିଁ? ରାଜନୀତିରେ ଏଇ ତତ୍ତ୍ୱର ଯଦି ଆପଣ ପ୍ରଚାର କରିବେ, ତାହାଦ୍ୱାରା କାହାର ଲାଭ ହେବ?
ଆପଣ କହୁଛନ୍ତି ଅପମାନ। ଅପମାନ ନାହିଁ, ମୁଁ ନିଜେ ରିଫ୍ଲେକ୍ଟ କରିବି, ମୁଁ ନିଜେ ଭାବିବି ମୁଁ କ'ଣ ଭୁଲ କରିଛି, ମୁଁ କ'ଣ କାହା ସାଙ୍ଗରେ ଏମିତି ଅନ୍ୟାୟ କରିଛି କି ଏତେ ରାଗ ଆସିଲା, କାହାକୁ ଏତେ ରାଗ ହେଲା ମୋ ଉପରେ କି ମୋ ଉପରେ ବି ଅଣ୍ଡା ମାଡ଼ ହେଇଗଲା।
କିନ୍ତୁ ଯିଏ ଅଣ୍ଡା ପକାଏ ତା ଉପରେ ଅଣ୍ଡା ପଡ଼ିବାର ସମ୍ଭାବନା, ଆଶଙ୍କା ଥାଏ କି ନାହିଁ?
ଥାଏ। ଇନଫ୍ୟାକ୍ଟ ଯେତେବେଳେ ବାବା ବି ଅଣ୍ଡା ମାଡ଼ କରିଥିଲେ, ସେତେବେଳେ ସିଏ ଓପନଲି କହିଥିଲେ, ମୁଁ ଫୁଲବାଣୀ ଯାଉଛି, ଏଇ ରୁଟ୍ ଦେଇକି ଯାଉଛି, ଆପଣ ଅଣ୍ଡା ମାଡ଼ କରନ୍ତୁ, ଯଦି ଆପଣମାନଙ୍କୁ ଲାଗୁଛି ମୁଁ କିଛି ଭୁଲ କରିଛି, ଅଣ୍ଡା ମାଡ଼ କରନ୍ତୁ। ଆଜି ଯାଏ କେହି କରିନାହିଁ।
ହୁଏତ ଏଇଆ ହେଇପାରେ ଯେ ସେ ଯେହେତୁ ପ୍ରୋଟେକ୍ସନ ଭିତରେ ଥାନ୍ତି, ତାଙ୍କ ପଛରେ ବହୁତ ଯୁବ ବାହିନୀ କାମ କରୁଥାନ୍ତି, ଡରିକିରି କେହି ପକେଇ ନଥାନ୍ତି, ନ ପକେଇ ପାରିଥାନ୍ତି, କିନ୍ତୁ ହୁଏତ ଭବିଷ୍ୟତରେ ପଡ଼ିଥାନ୍ତା। ତ ପ୍ରଶ୍ନ ହେଉଛି, ଆପଣ ଏହି ତତ୍ତ୍ୱରେ ବିଶ୍ୱାସ କରନ୍ତି କି ନାହିଁ, ମୁଁ ଯାହା କରୁଛି ତାହା ରେଜଲ୍ଟ ଆକାରରେ ମୋ ପାଖକୁ ଫେରିବ?
ରେଜଲ୍ଟ ଆକାରରେ ଡେଫିନେଟଲି
ତ ଯୋଉ ଲିଡର ଅଣ୍ଡା ପକେଇବା ସପକ୍ଷରେ କହିବ, ସେ ଅଣ୍ଡା ମାଡ଼ ଖାଇବା ପାଇଁ ପ୍ରସ୍ତୁତ ରହିବା ଦରକାର।
ପ୍ରସ୍ତୁତ ଥିଲେ। ଆପଣମାନେ ନିଜେ ଜାଣିଥିବେ ବାବା କେତେ ପ୍ରସ୍ତୁତ ଥିଲେ। ବାବା କହିଲେ, ମୁଁ ପ୍ରୋଟେକ୍ସନ୍ ସାଙ୍ଗରେ ଯାଉନି, ମୁଁ କେଉଁ ସିକ୍ୟୁରିଟି ଗାର୍ଡ଼ ନେଉନି, କେଉଁ ପିଏସ୍ଓ ନେଉନି, ମୁଁ ଏକା ଯାଉଛି, ଫୁଲବାଣୀ ଯାଉଛି, ଏ ରୁଟ୍ରେ ଯାଉଛି। ଇନଫ୍ୟାକ୍ଟ ସବୁ କହିଦେଲେ, ମୁଁ ଗାଡ଼ିରେ ଯାଉଛି, ବାଟରେ ଓହ୍ଲେଇବି, ଚା ପାଣି ପିଇବି, ସବୁ କରିବି। ଆପଣଙ୍କୁ ଯଦି ଲାଗୁଛି, ଜନତା ଭିତରେ କାହାକୁ ବି ଯଦି ଲାଗୁଛି ମୁଁ ଭୁଲ କରିଛି, ଅଣ୍ଡା ପକାନ୍ତୁ। ଅଣ୍ଡା ମାଡ଼ କରନ୍ତୁ।
ଆପଣ ବି କହିବେ ଯେ ଅଣ୍ଡା ପକାନ୍ତୁ ବୋଲି।
ମୁଁ କହିବି ଅଣ୍ଡା ମାଡ଼ କରନ୍ତୁ, ଯଦି ଆପଣଙ୍କୁ ଲାଗୁଛି ମୁଁ କିଛି ଭୁଲ କରୁଛି।
କିନ୍ତୁ ଯଦି ଆପଣଙ୍କ ଗାଡ଼ି ଉପରେ ଅଣ୍ଡା ପଡ଼େ ବା ଆପଣଙ୍କ ଉପରେ ଅଣ୍ଡା ପଡ଼େ, ରାଜନୀତିରେ ଆପଣ ଯେହେତୁ ଆସିଗଲେଣି, କ୍ୟାମ୍ପେନିଂ ସମୟରେ ଆପଣଙ୍କୁ ଦେଖିବାକୁ ମିଳୁଛି, ଲୁଲୁ ମହାପାତ୍ର ଆଉ ନାହାନ୍ତି ବର୍ତ୍ତମାନ ଆପଣଙ୍କ ସହିତ, ତ ଆପଣଙ୍କ କ'ଣ ମେଣ୍ଟାଲି ପ୍ରିପେୟାର ହେଇଛନ୍ତି ଅଣ୍ଡା ମାଡ଼ ସହିବା ପାଇଁ?
ମେଣ୍ଟାଲି ପ୍ରିପେୟାର୍ଡ ମୁଁ ସବୁବେଳେ ଥିଲି, ଯେହେତୁ ମୁଁ ସେଇ ଲେଭେଲର ଲିଡରର ଝିଅ। ଆପଣମାନେ ଦେଖିଲେ ଯେତେବେଳେ ବାବାଙ୍କ ପରେ ଯେଉଁ ଲେଭେଲରେ ଯେମିତି ଲୋକ ଆସିଲେ, ଯେମିତି ଲୋକମାନେ ତାଙ୍କ ଇମୋସନ୍ସ ସବୁ ଏକ୍ସପ୍ରେସ୍ କରିଲେ, ଆପଣମାନେ ଦେଖିଲେ ସେ କେତେ ତାଙ୍କ ପାୱାର, କେତେ ତାଙ୍କ ସପୋର୍ଟ ସିଷ୍ଟମ୍ ଥିଲା, ତାଙ୍କ ଫଲୋଅର୍ସ କେମିତି। ଆଉ ମୁଁ ସେଇଟା ସବୁ ଛୋଟବେଳୁ ଦେଖୁଛି। ସେମିତି ଲେଭେଲର ଲିଡର ଫ୍ୟାମିଲିକୁ ବିଲଙ୍ଗ କରିବା ଇଜି ଜିନିଷ ନାହିଁ। ଆପଣ ସବୁବେଳେ ପବ୍ଲିକ ଆଇରେ ଥିବେ, ସବୁବେଳେ ଲାଇମଲାଇଟ୍ରେ ଥିବେ।
ଉପାସନା, ଆପଣ ଡାଇରେକ୍ଟ ପଲିଟିକ୍ସକୁ ଆସିବା ପାଇଁ ଯାଉଛନ୍ତି କି? ଆଗାମୀ ଦିନରେ ହୁଏତ ଆପଣଙ୍କର ବୟସ ହେଇନଥିବ 2019 ନିର୍ବାଚନ ବେଳକୁ, ପରବର୍ତ୍ତୀ ସମୟରେ ନିର୍ବାଚନରେ ଲଢ଼ିବା ପାଇଁ ଆପଣ ମେଣ୍ଟାଲି ଆଜିଠାରୁ ପ୍ରସ୍ତୁତ କି?
ସେ କଥା ଅନେଷ୍ଟଲି କହୁଛି, ମୁଁ ଭାବି ନାହିଁ। ସେ କଥା ତ ଏବେ ଯାଏ ମୁଁ ଭାବି ନାହିଁ କି ମୁଁ ଡାଇରେକ୍ଟଲି ପଲିଟିକ୍ସ କରିବି କି ନାହିଁ। କିନ୍ତୁ ମୁଁ ମୋ ଦାଦାକୁ ଏବେ ସପୋର୍ଟ କରୁଛି, କାରଣ ସିଏ ବାବାଙ୍କ ଭଳିଆ ତାଙ୍କ ଜାଗା ନେବାକୁ, ବାବାଙ୍କ ଭଳିଆ କାମ କରିବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କ ଜାଗା ନେବାକୁ ଚେଷ୍ଟା କରୁଛନ୍ତି। ସେ ଜାଗା ତ କେହି ଫୁଲଫିଲ୍ କରିପାରିବ ନାହିଁ।
ଆପଣ ବାପାଙ୍କ ଜାଗା ନେବା ପାଇଁ ଚେଷ୍ଟା କରୁଛନ୍ତି କି ନାହିଁ?
ମୁଁ ବାବାଙ୍କ ଜାଗା ଅନ୍ ଅ ପଲିଟିକାଲ ଲେଭେଲ ନେବାକୁ କେବେ ଚେଷ୍ଟା କରିବି ନାହିଁ, କାହିଁକି ମୁଁ ଜାଣିଛି ମୁଁ ସେଇ ଲେଭେଲରେ ପହଞ୍ଚି ପାରିବିନି। ସେ ଯାହା କରିଛନ୍ତି, ମୁଁ ଓପନଲି କହୁଛି, ମୁଁ କେବେ କରିପାରିବି ନାହିଁ। କିନ୍ତୁ ଯେମିତି ସିଏ ସାହାଯ୍ୟ କରିଥିଲେ ଲୋକମାନଙ୍କୁ, ମୁଁ ବହୁତ ଚେଷ୍ଟା କରିବି, ପୁରା ଚେଷ୍ଟା କରିବି କି ମୁଁ ତାଙ୍କ ଭଳିଆ କରିପାରିବି।
ନାଇଁ, ଏମଏଲଏ ଏମପି ହେବା ପାଇଁ ଆପଣ ଚାହୁଁଛନ୍ତି କି ନାହିଁ?
ସେ କଥା ମୁଁ ଅନେଷ୍ଟଲି ଭାବି ନାହିଁ।
ବର୍ତ୍ତମାନ କଂଗ୍ରେସ ପାର୍ଟିରେ ଆପଣଙ୍କ ପରିବାର କମ୍ଫର୍ଟେବଲ କି ନାହିଁ?
ମୋ ପରିବାର, ମୁଁ ଛୋଟବେଳୁ ବଡ଼ ହେଇଛି କଂଗ୍ରେସ ପାର୍ଟିର ସବୁ ୱାର୍କର୍ସ, ସବୁ ସିନିୟର ଲିଡର୍ସ, ସବୁ ଲିଡର୍ସମାନଙ୍କ ମଧ୍ୟରେ ବଡ଼ ହେଇଛି। ମୋ ପରିବାର ବି ସମସ୍ତଙ୍କ ସାଙ୍ଗରେ ଆମର ଫ୍ୟାମିଲି ରିଲେସନ୍ସ ଅଛି। ଆମେ ସବୁବେଳେ କମ୍ଫର୍ଟେବଲ୍ ଥିଲୁ, ଏବେ ଏ ପର୍ଯ୍ୟନ୍ତ କମ୍ଫର୍ଟେବଲ୍ ଅଛୁ।
କିନ୍ତୁ କଂଗ୍ରେସ ପାର୍ଟିରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ନିଜେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଗୋଟେ ବଡ଼ ଫୋର୍ସ ଥିଲେ କଂଗ୍ରେସର। ଗୋଷ୍ଠୀ କନ୍ଦଳ ସହିତ ସେ ବି ସିଧାସଳଖ ତାଙ୍କର ଗୋଟେ ବଡ଼ ସମ୍ପୃକ୍ତି ଥିଲା। ତ ତାଙ୍କର ବି ଲାଇକିଂ ଆଉ ଡିସଲାଇକିଂ ଥିଲା, ସେ କିଛି ଜିନିଷକୁ ଚାହୁଁଥିଲେ, କିଛି ଜିନିଷକୁ ଚାହୁଁନଥିଲେ। ତ ବର୍ତ୍ତମାନ କଂଗ୍ରେସ ଦଳରେ ଯେଉଁ ପଲିଟିକାଲ ବିଦ୍ୱେଷ ଚାଲିଛି, ଗୋଷ୍ଠୀ କନ୍ଦଳ ଚାଲିଛି, ତାକୁ ଆପଣ କେଉଁ ଦୃଷ୍ଟିକୋଣ ଦେଖନ୍ତି?
ମୁଁ ଦେଖନ୍ତୁ, ପ୍ରୋବ୍ଲେମ୍ସ, ଅପ୍ସ ଆଣ୍ଡ ଡାଉନ୍ ସବୁ ପାର୍ଟିରେ, ସବୁ ଜାଗାରେ ଚାଲିଥାଏ। ସେଇଥିପାଇଁ ଆମେ ମୁହଁ ମୋଡ଼ି ଦେଇପାରିବୁନି କାହିଁକି ପ୍ରୋବ୍ଲେମ୍ ଚାଲିଛି। ପ୍ରୋବ୍ଲେମ୍ ଯଦି ଅଛି ଗୋଟେ ଫ୍ୟାମିଲିରେ, ତାକୁ ମିଶିକି ସଲ୍ଭ କରିବା ଉଚିତ। କେହି ବି ଦୌଡ଼ିକି ଯାଇପାରିବ, anyone can back out and run away, କିନ୍ତୁ ତାକୁ ସଲ୍ଭ କରିବା ଗୋଟେ ବହୁତ ମୁସ୍କିଲ କାମ ଆଉ ସେଇଟା କରିବାର ଗୋଟେ ବଡ଼ କଥା।
ଆପଣଙ୍କ ବାପାଙ୍କୁ ପିସିସି ପ୍ରେସିଡେଣ୍ଟ କରିବା ପାଇଁ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା କି ଆହ୍ୱାନ ଯେ ଆପଣ
ଏଇ କଥା ମୁଁ କହୁଛି, କୋଉ ସିନିୟର ଲିଡର କେବେ ପିସିସି ପ୍ରେସିଡେଣ୍ଟ ପୋଷ୍ଟ, କଂଗ୍ରେସରେ ଯଦି କୋଉ ସିନିୟର ଲିଡର ଅଛନ୍ତି, ଏତେ ବର୍ଷ ହେଲା ସେ କାମ କରୁଛନ୍ତି ପାର୍ଟି ପାଇଁ, ଯଦି ଆପଣ କଂଗ୍ରେସରେ ଲିଡର ଥାନ୍ତେ ଆଉ ଆପଣଙ୍କୁ ପିସିସି ପ୍ରେସିଡେଣ୍ଟର ପୋଷ୍ଟ ଆସିଥାନ୍ତା, ଅଫର ଆସିଥାନ୍ତା, ଆପଣ ମନା କରିଥାନ୍ତେ? ତାପରେ ମୁଁ ଆଉ କିଛି କହିବିନି।
ତ କଂଗ୍ରେସର ତୁଙ୍ଗ ନେତା କିଭଳି କଥା କହୁଛନ୍ତି ଯେ
ସେ କଥା ମୁଁ ଜାଣିନି। ସେ କଥା ମୁଁ ଆଜି ଯାଏ ଭାବୁଛି କ'ଣ ପାଇଁ କୁହାଗଲା, କୋଉ ଲାଇଟ୍ରେ କୁହାଗଲା ମୁଁ ଜାଣିନି। କିନ୍ତୁ ପିସିସି ପ୍ରେସିଡେଣ୍ଟର ପୋଷ୍ଟ ଯଦି ଆସିଥାନ୍ତା ଅଫର ବାବା ପାଖକୁ, ସେ ଆଜି ଡେଫିନେଟଲି ପିସିସି ପ୍ରେସିଡେଣ୍ଟ ହେଇକି ବହୁତ ଖୁସିରେ ଥାନ୍ତେ।
ତ କଂଗ୍ରେସ ଆପଣଙ୍କ ବାପାଙ୍କ ପ୍ରତି ଅନ୍ୟାୟ କରିଛି କି?
ଅନ୍ୟାୟ ତ ବହୁତ ହେଇଛି। ଅନ୍ୟାୟ ଖାଲି କଂଗ୍ରେସ ନାହିଁ, ଏମିତି ସବୁଆଡ଼େ ହେଇଛି ପୁରା।
କି ପ୍ରକାର ଅନ୍ୟାୟ କରିଛନ୍ତି?
ତାଙ୍କର ପୋଟେନ୍ସିଆଲ ସମସ୍ତେ ଜାଣିଛନ୍ତି କ'ଣ ଅଛି, କିନ୍ତୁ ରେସ୍ପେକ୍ଟ ମିଳିନାହିଁ। ମୁଁ ଏଇଟା କହୁନି କି କଂଗ୍ରେସ ଦେଇନି।
କେମିତି ମିଳିଥାନ୍ତା ରେସ୍ପେକ୍ଟ ବୋଲି ଆପଣ ଭାବୁଛନ୍ତି?
ରେସ୍ପେକ୍ଟ ମିଳିଥାନ୍ତା ଯଦି ଟିକେ ଆଟେନସନ୍ ଏକ୍ସଟ୍ରା ଦେଇଥାନ୍ତେ, ଯଦି ତାଙ୍କ ପୋଟେନ୍ସିଆଲକୁ ଟିକେ ଭ୍ୟାଲ୍ୟୁ କରିଥାନ୍ତେ, ପାର୍ଟିର ବି ଭଲ ହେଇଥାନ୍ତା। ମୁଁ ଏଇ କଥା କହୁନାହିଁ କି କଂଗ୍ରେସ ଏମିତି ଅନ୍ୟାୟ କରିଛି କି ଏଇ କଥା କହୁନାହିଁ କି ଲୋକମାନେ ଏମିତି କରିଛନ୍ତି। ଲେକିନ ଆପଣମାନେ ଭଲ ଭାବେ ଜାଣିଥିବେ, ମୁଁ କିଛି କହିବାକୁ ଚାହୁଁନାହିଁ। ଅନ୍ୟାୟ କୋଉଠି ହେଇଛି, କୋଉ ରୂପରେ ହେଇଛି, ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ।
ଏସବୁ ଅନ୍ୟାୟ ସତ୍ତ୍ୱେ ଆପଣ କଂଗ୍ରେସ ପାର୍ଟିରେ ରହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ବାବା କଂଗ୍ରେସରେ ତାଙ୍କ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ, 30 ବର୍ଷ ତଳେ ଆରମ୍ଭ କରିଥିଲେ।
କିନ୍ତୁ 2017 ମସିହାରେ ଉପାସନା କାହିଁକି ବାପା ଆରମ୍ଭ କରିଥିବା କାମ ଭିତରେ ରହିବେ? ସେ କାହିଁ ନୂଆ କରି ନୂଆ ରାଜନୈତିକ ଦିଗ୍ଦର୍ଶନ ଖୋଜିବେନି?
ମୁଁ କ'ଣ କରୁଛି, ବାବାଙ୍କ ଲେଗେସିକୁ ଆଗକୁ ନେବାକୁ, ତାଙ୍କୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛୁ।
ବାପାଙ୍କ ଲେଗେସି କେବଳ କଂଗ୍ରେସ ପାର୍ଟିରେ ଅଛି ବୋଲି ଆପଣ ଭାବୁଛନ୍ତି?
ଆପଣ କ'ଣ କହିବେ, ଯେତେବେଳେ ବାବା ଚାଲିଗଲେ ବି ସେତେବେଳେ ସବୁ ନ୍ୟୁଜ୍, କି ଯେତେବେଳେ ବାବା ବଞ୍ଚିଥିଲେ ବି କ'ଣ ତାଙ୍କ ଆଇଡେଣ୍ଟିଟି?
କଂଗ୍ରେସ।
କଂଗ୍ରେସ ଲିଡର, କଂଗ୍ରେସର ଟାଣୁଆ ନେତା।
ଧର୍ମେନ୍ଦ୍ର ପ୍ରଧାନ ବାପାଙ୍କୁ ଭେଟିଥିଲେ ସେ ବଞ୍ଚିଥିଲା ବେଳେ।
ଆଜ୍ଞା।
ଆପଣ ଚାହାନ୍ତି କି ଯଦି କିଛି ବିଜେପିରୁ ଅଫର ଆସେ ବି ଆପଣ ମିଶିପାରିବେ?
ଆକ୍ଚୁଆଲି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସାଙ୍ଗରେ ମୋ ଫ୍ୟାମିଲିଆଲ ରିଲେସନ, ସିଏ ମୋ ମଦରର ରିଲେଟିଭ।
ଯଦି ରିକ୍ୱେଷ୍ଟ କରନ୍ତି ଏତେ ବଡ଼ ନେତା ଯେ ବିଜେପିକୁ ଆପଣ ଆସିଯାଆନ୍ତୁ, ନୂଆ କରି ଗୋଟେ ପଲିଟିକାଲ କ୍ୟାରିୟର ତିଆରି।
ଆମେ ସେଇ ପଲିଟିକ୍ସ ବିଷୟରେ କେବେ କଥା ହେଇନୁ। ଆମେ ଯାହା ବି କଥା ହେଇଛୁ ସବୁ ଗୋଟେ
ନାଇଁ, ମନେ କରନ୍ତୁ ଆପଣ କଥା ହେଇନାହାନ୍ତି, ଯଦି ଆଗାମୀ ଦିନରେ ଆପଣଙ୍କୁ ଗୋଟେ ଅଫର ମିଳିବ ଆସିବା ପାଇଁ, ଆପଣ ବିଜେପି ବା ବିଜେଡ଼ିରେ ମିଶିବା ପାଇଁ ଚାହିଁବେ କି?
ସେ କଥା କେହି ଭାବି ନାହିଁ, କିନ୍ତୁ ଏବେ ମୁଁ ଖାଲି ସେଇଆ ଭାବୁଛି, ବାବାଙ୍କ ପୁରୁଣା ଇଣ୍ଟରଭ୍ୟୁ ବି ଦେଖିବେ, ତାଙ୍କୁ ଯେତେବେଳେ କୁହାହେଉଥିଲା କି ଆପଣ ପାର୍ଟି ଚେଞ୍ଜ କରୁଛନ୍ତି, ତାଙ୍କ ଉତ୍ତର ଯାହା ଥିଲା, ମୁଁ ଖାଲି ସେଇ ଲାଇନରେ ଏବେ ଅଛି, ସେଇ ଲାଇନରେ ଭାବୁଛି ଆଉ ସେଇ ଲାଇନରେ ଆକ୍ଟ କରୁଛୁ ଆମେ।
ମୁଁ ଜାଣିବା ପାଇଁ ଚାହିଁବି, ନବୀନ ପଟ୍ଟନାୟକ ଜଣେ ଭଲ ଲିଡର କି ନୁହେଁ, ନୁହନ୍ତି?
ନବୀନ ପଟ୍ଟନାୟକ ବିଷୟରେ ମୋର ଓପିନିଅନ, I respect ହିମ୍। ମୁଁ କେବେ ତାଙ୍କ ଅଗେନଷ୍ଟରେ କହିନାହିଁ। ମୁଁ କହୁଛି ହଁ, ସେ ଗୋଟେ ବହୁତ ଭଲ ଲିଡର, ସେଇଥିପାଇଁ ଏତେ ଥର ଚିଫ୍ ମିନିଷ୍ଟର ବନିଛନ୍ତି ଆଉ ପାୱାରରେ ଅଛନ୍ତି।
ମୁଁ ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଚାହାନ୍ତି ଯେ ବ୍ରହ୍ମଗିରିରେ ଗୋଟେ ନୂଆ ପଲିଟିକାଲ ଇକ୍ୱେସନ୍ ତିଆରି କରିବେ ଏବଂ ଆପଣଙ୍କୁ ପଲିଟିକ୍ସକୁ ନେବା ପାଇଁ ଚାହିଁବେ, ବିଜୁ ଜନତା ଦଳ ଚାହିଁବ ଯେ ଉପାସନା ଲୁଲୁ ମହାପାତ୍ରଙ୍କ ଝିଅ ବିଜୁ ଜନତା ଦଳରେ ଯୋଗ ଦିଅନ୍ତୁ, କାରଣ ବିଜୁ ଜନତା ଦଳରେ ଯୋଗ ଦେଲେ ଏହା ସୁବିଧା ହେଉଛି, ସିଧାସଳଖ MLA ଆଉ MP ବନିବାର ସୁଯୋଗ ରହିଛି ଏ ପାର୍ଟିରେ, ତ ଆପଣ ଅଫରକୁ ଗ୍ରହଣ କରିବେ କି ନାହିଁ?
ମୁଁ ବାରମ୍ବାର କହୁଛି, ମୁଁ କିଛି ଭାବିନାହିଁ। ମୁଁ ଏବେ ଖାଲି ନିର୍ବାଚନ ପ୍ରଚାରରେ
ତେଣୁ ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ଲାଇକିଂ ଆଉ ଡିସଲାଇକିଂ ଅଛି କି କେବଳ କଂଗ୍ରେସ ଦଳ ଭଲ ଦଳ, ଆଉ କୌଣସି ଦଳ ଭଲ ନୁହେଁ?
ମୁଁ ଏମିତି କହୁନି କି ଏଇ ଦଳ ଖରାପ କି ଏଇ ଦଳ ଭଲ। ମୁଁ କହୁଛି ବାବାଙ୍କ ପଲିଟିକାଲ କ୍ୟାରିୟର ଯୋଉଠୁ ଆରମ୍ଭ କରିଥିଲା, ସେଇ ପାର୍ଟି ପାଇଁ ମୋର ବହୁତ ରେସ୍ପେକ୍ଟ ରହିଛି। ମୁଁ ବହୁତ ସମ୍ମାନ କରେ ସବୁ ଲିଡର୍ସକୁ, ସବୁ ପୁରା ପାର୍ଟିକୁ ମୁଁ ବହୁତ ରେସ୍ପେକ୍ଟ କରେ, ଆଉ ମୁଁ ସେଇଥିପାଇଁ ଗୋଟେ ବାୟସ ରହିଯାଇଛି କଂଗ୍ରେସ ପ୍ରତି।
ବାୟସ ଅଛନ୍ତି?
ବାୟସ।
କିନ୍ତୁ ଆପଣଙ୍କ ହୃଦୟ ଖୋଲା ଅଛି ଅନ୍ୟ ପାର୍ଟି ପାଇଁ?
ହୃଦୟ ଖୋଲା ଅଛି କି ନାହିଁ ମୁଁ ଭାବିଲେ ତ କହିଥାନ୍ତି, ମୁଁ କିଛି ଭାବି ନାହିଁ।
ଆପଣ କେବଳ ବାପାଙ୍କ ଯୋଗୁଁ କଂଗ୍ରେସକୁ ସମର୍ଥନ କରୁଛନ୍ତି ନା ଆପଣଙ୍କର ଗୋଟେ ସ୍ୱାଧୀନ ମତ ରହିଛି, ସ୍ୱାଧୀନ ରାଜନୈତିକ ଚିନ୍ତାଧାରା ରହିଛି?
ଯେହେତୁ ମୁଁ ବଡ଼ ହେଇଛି ଏସବୁ ଦେଖି ଦେଖିକି, ଏଇଟା ବି କହିପାରିବେ କି ବାପାଙ୍କ ଯୋଗୁଁ ଗୋଟେ ରହିଛି, ଲାଇକିଂ ଅଛି, କାରଣ ମୁଁ ମେଜରଲି ଖାଲି କଂଗ୍ରେସ ପାର୍ଟିର ହିଁ ଆକ୍ଟିଭିଟିଜ ୱିଟନେସ୍ କରିଛି।
ଆପଣଙ୍କ ଭିତରେ ଗୋଟେ ହ୍ୟାଙ୍ଗଓଭର ଅଛି, ଆପଣଙ୍କ ଭିତରେ ଗୋଟେ ପ୍ରଭାବ ରହିଛି। ଏକ ଦୁନିଆକୁ ଯେତେବେଳେ ଆପଣ ଏକ୍ସପ୍ଲୋର କରିବେ, ନୂଆ ନୂଆ ରାଜନୈତିକ ଚିନ୍ତାଧାରା ସହିତ ଆପଣଙ୍କର ସମ୍ପର୍କ ହେବ, ନୂଆ ନୂଆ ନେତାଙ୍କ ସହିତ ଯେତେବେଳେ ଆପଣ ସମ୍ପର୍କିତ ହେବେ, ଆପଣ ଭାବୁନାହାନ୍ତି କି ଏ ଲିଗାସିକୁ ବାଦ ଦେଇ ଆପଣଙ୍କ ନୂଆ ସମୀକରଣରେ ହୁଏତ ବିଶ୍ୱାସ କରିପାରନ୍ତି ଆଗାମୀ ଦିନରେ? ରାଜନୀତିରେ ପରିପକ୍ୱତା ଆସିଲେ ଚିନ୍ତାଧାରା ବଦଳିଯାଏ।
ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ ଆକ୍ଚୁଆଲି ଦୁନିଆକୁ ଆଗ ଏକ୍ସପ୍ଲୋର କରିବାକୁ ପଡ଼ିବ।
ଏକ୍ସପ୍ଲୋର କରିବାକୁ ପଡ଼ିବ। ଆପଣଙ୍କ ମା ରାଜନୀତି କରିବା ପାଇଁ ଚାହାନ୍ତି କି ନାହିଁ?
ନାଇଁ, ସେ ଚାହାନ୍ତିନି।
ଆପଣଙ୍କ ଭିତରେ ଗୋଟେ ବଡ଼ ରିଗ୍ରେଟ୍ ରହୁଛି କି 2019ରେ ଆପଣ ଇଲେକ୍ସନ ଲଢ଼ି ପାରୁନାହାନ୍ତି?
ରହି ତ ଯାଇଛି, କିନ୍ତୁ ଦାଦା ଅଛନ୍ତି, ସେଇ କଥାର ବି ଖୁସି ଅଛନ୍ତି, ଖୁସି ଅଛି।
ଆଚ୍ଛା, ବ୍ରହ୍ମଗିରିର ଲୋକମାନେ ତାଙ୍କ ଝିଅକୁ ନେତା କରିବାକୁ, ନେତ୍ରୀ କରିବା ପାଇଁ ଚାହିଁବେ ନା ଭାଇଙ୍କୁ ନେତା ବନେଇବା ପାଇଁ ଚାହିଁବେ?
ସିଏ ଆମ ଫ୍ୟାମିଲି ପ୍ରତି ଯେତେ ସ୍ନେହ, ଯେତେ ଆଦର, ଯେତେ ସମ୍ମାନ ଆଉ ଯେତେ ଭଲ ପାଇବା ଦେଖେଇଛନ୍ତି, କାଲି ଇନଫ୍ୟାକ୍ଟ ମୁଁ କାଲି ଆଉ ପରଦିନ ଥିଲି କୃଷ୍ଣପ୍ରସାଦରେ, ଯେତେ ସ୍ନେହ ଆମମାନଙ୍କୁ ମିଳିଛି, ମୁଁ ଭାବୁଛି ମୁଁ କ'ଣ କରିଛି ଏମିତି ଏସବୁ ଡିଜର୍ଭ କରିବା ପାଇଁ। ସ୍ତ୍ରୀ ଲୋକମାନେ ଅନ୍ଧାର ହେଲା ପରେ ଘରୁ ବାହାରନ୍ତିନି ଗାଁରେ, କିନ୍ତୁ ମୋତେ ଦେଖିବା ପାଇଁ ରାତି 10ଟା 11ଟା ଯାଏ ସମସ୍ତେ ଥିଲେ, କାନ୍ଦୁଛନ୍ତି ଲୋକମାନେ, ଝୁରୁଛନ୍ତି ବାବାଙ୍କ ପାଇଁ। କିନ୍ତୁ ମୁଁ କ'ଣ କରିଛି ଏତେ ବଡ଼ କାମ କି ମୋତେ ଏତେ ଭଲ ପାଉଛନ୍ତି? ଆଉ ସେଇ ଯୋଗୁଁ ମୋତେ ଗୋଟେ ଇଚ୍ଛା ଅଛି କି ମୁଁ ଦିନେ ଏମିତି କିଛି କରିବି କି ତାଙ୍କର ଯେଉଁ ଭଲ ପାଇବା ମୁଁ ସତରେ ଡିଜର୍ଭ କରିବି।
ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ସହିତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଗୋଟେ ବଡ଼ ରାଜନୈତିକ ଶତ୍ରୁତା ଥିଲା। ଆପଣ ଦେଖିଛନ୍ତି ଯେ ଏଇ ଦୁଇ ଜଣ ନେତାଙ୍କ ଭିତରେ ଯେଉଁ ବିବାଦ କେତେ ବଡ଼ ଖବର ହେଇ ମିଡ଼ିଆକୁ ଆସୁଥିଲା ଆଉ ଲୋକ କେତେ ଚର୍ଚ୍ଚା କରୁଥିଲେ। ତ ଆପଣ ଭାବନ୍ତି କି ଯେ ବାପାଙ୍କର ଶତ୍ରୁ ସେ ଆପଣଙ୍କର ଶତ୍ରୁ, ଯେ ବାପାଙ୍କର ବନ୍ଧୁ ସେ ଆପଣଙ୍କର ବନ୍ଧୁ?
ସେ କଥା ମୁଁ କହିପାରିବି ନାହିଁ, କାରଣ ତାଙ୍କର ଯେଉଁ ରାଇଭଲରି ଥିଲା ବାବାଙ୍କ ସାଙ୍ଗରେ, ସେଇଟା ସୋଲି ପଲିଟିକାଲ ଥିଲା, କିଛି ପର୍ସନାଲ ତ ନଥିଲା। ବାବା ତାଙ୍କୁ ପର୍ସନାଲ ଲେଭେଲରେ ହାର୍ମ କରିନାହାନ୍ତି, ଯାହା ଥିଲା ସବୁ ପଲିଟିକାଲ ଥିଲା। ତାଙ୍କୁ ମୁଁ ଚିହ୍ନେ ନାହିଁ, ସିଏ ମୋତେ ଚିହ୍ନି ନାହାନ୍ତି।
ତ ଏ କଥା ମୁଁ କହିପାରିବିନି କି ସେ ମୋ ଶତ୍ରୁ କି ମୋ ବନ୍ଧୁ।
କିନ୍ତୁ ବଡ଼ କଥା ହେଉଛି, ରାଜନୀତିର ମଇଦାନରେ ଆପଣ ଯେତେବେଳେ ବାହାରିଛନ୍ତି, ସେତେବେଳେ ଆପଣଙ୍କ ଶତ୍ରୁ ବାଛିବା ପାଇଁ ପଡ଼ିବ, ଶତ୍ରୁ କିଏ ତାକୁ ଜାଣିବା ପାଇଁ ପଡ଼ିବ। ମନେ କରନ୍ତୁ ଆପଣ ଯେତେବେଳେ ନିଜ କ୍ୟାଣ୍ଡିଡେଟ୍ଙ୍କ ପାଇଁ ପ୍ରଚାର କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ତ କେଉଁଠି ନା କେଉଁଠି ଟସଲ ହେଉଥିବ, ବିବାଦ ହେଉଥିବ ଏବଂ ସେ ପାଖରେ ଆଉ ଗୋଟିଏ କ୍ୟାମ୍ପ ଅଛି ଯାହା ଆଉ ଜଣେ ମନ୍ତ୍ରୀଙ୍କ ହାତରେ ଅଛି ଏବଂ ଏ ପାଖରେ ଆଉ ଗୋଟିଏ କ୍ୟାମ୍ପ ଅଛି ଯାହା ଆପଣଙ୍କ ପରିବାର ସହିତ ଅଛି। ତ ଆପଣ ଭାବୁନାହାନ୍ତି କି ଏ ଯେଉଁ ବିଦ୍ୱେଷ ରହିଛି, ଏ ଯେଉଁ ଲଢ଼େଇ ରହିଛି, ସେଟା ରାଜନୀତିର ମଇଦାନରେ ପୁଣି ଲୁଲୁ ବାବୁଙ୍କ ମୃତ୍ୟୁ ପରେ ବି ଦେଖାଯିବ ଏବଂ ଏହା ହେଉଛି ଗୋଟେ ରାଜନୈତିକ ବାସ୍ତବିକତା?
ଆପଣ କହିଲେ କି ଡେଫିନେଟଲି କିଛି ନା କିଛି ଟଫ୍ ଏରିଆସ୍ ଥିବ। ମୁଁ କାଲି ଆଉ ପରଦିନ ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଯାଇଥିଲି। ଦେଖିଲି ଯୋଉ ଘର ବାହାରେ ବିଜେଡିର ଫ୍ଲାଗ ଲାଗିଥିଲା, ସେଇ ଘରୁ ବି ସ୍ତ୍ରୀ ଲୋକମାନେ ଆସିକି ମୋତେ ଫୁଲମାଳ ଦେଲେ, ମୋର ଆରତି କରିଲେ ସେଇଠି, ଆଉ ମୋତେ ସେମାନେ ତାଙ୍କ ଘର ଭିତରକୁ ନେଲେ। ସେଇ ସବୁ ଦେଖିକି ବହୁତ ଖୁସି ଲାଗିଲା। ମୁଁ ଜାଣିଲି କି ବାବାଙ୍କ ପରିବାର କେବଳ କଂଗ୍ରେସ ଯେ ସୀମିତ ନାହିଁ, ବିଜେଡିରେ ବି ବହୁତ ଲୋକ ଭଲ ପାଆନ୍ତି ବାବାଙ୍କୁ।
ବିଜେଡିର
ମୁଁ କାଲି ଦେଖିଲି ସ୍ତ୍ରୀ ଲୋକମାନେ କାନ୍ଦୁଛନ୍ତି। ସେ କହିଲେ, ଆପଣଙ୍କ ବାବା ଆମ ପାଇଁ ଏହା କରିଛନ୍ତି, ଆପଣଙ୍କ ବାବା ମୋ ପାଇଁ ସେ ଏହା କରିଛନ୍ତି। ଇନଫ୍ୟାକ୍ଟ ସଞ୍ଜୟ ଦାସ ବର୍ମାଙ୍କ ଗାଁକୁ ବି ଆମେ କାଲି ଯାଇଥିଲୁ। ସେଇଠି ମନ୍ଦିର ଗୋଟେ ଥିଲା। ମୁଁ ମନ୍ଦିର ଭିତରକୁ ଗଲି, ସେଇଠି ବ୍ରାହ୍ମଣ ଆସିଲେ, ମୁଣ୍ଡିଆ ମାରିଲି ମନ୍ଦିର ଭିତରେ। ମୋତେ କହିଲା, ଏଇ ମନ୍ଦିର ଆପଣଙ୍କ ବାବା ବନେଇଛନ୍ତି।
ସଞ୍ଜୟ ଦାସ ବର୍ମାଙ୍କ ଗାଁରେ?
ତାଙ୍କ ଗାଁରେ, ତାଙ୍କ ଏରିଆରେ, ତାଙ୍କ ପଞ୍ଚାୟତ କାଲି ଆମେ କଭର କରୁଥିଲୁ। ସେ ସମୟରେ ବି ତାଙ୍କ ଗାଁରେ, ଇନଫ୍ୟାକ୍ଟ ତାଙ୍କ ଘର ପାଖରେ ମୁଁ ଓହ୍ଲେଇଥିଲି ସମସ୍ତଙ୍କ ସାଙ୍ଗରେ ଦେଖା କରିବାକୁ। ଲୋକମାନେ ଆସିଲେ, ଫୁଲମାଳ ପକେଇଲେ, ମୋତେ ଘର ଘର ବୁଲେଇଲେ। ଏତେ ଲୋକ ଆସିଲେ, ମୁଁ କେତେ ଖୁସି ହେଲି। ମୁଁ ଭାବିଥିଲି କି ଏଇ ଗାଁଟା ଗୋଟେ ଟଫ୍ ଏରିଆ ହବ ଆମ ପାଇଁ, କି ବୋଧେ ଲୋକମାନେ ଆସିବେନି ଦେଖା କରିବା ପାଇଁ, ବୋଧେ ଲୋକମାନେ ରାଗ ରଖିବେ, କିନ୍ତୁ କିଛି ନାହିଁ।
ବିଜେଡି ପକ୍ଷରୁ କୌଣସି ଜାଗାରେ ଆପଣଙ୍କୁ ବିରୋଧ କରାଯାଇନି?
କୌଣସି ଜାଗାରେ ନାହିଁ। ମୁଁ ଆପଣଙ୍କୁ କହିଲି, ଯୋଉ ଘର ବାହାରେ ବିଜେଡିର ଫ୍ଲାଗ ଲାଗିଥାଏ, ସେଇ ଘରୁ ସ୍ତ୍ରୀ ଲୋକମାନେ ବାହାରିବେ, ସେଇ ଘରୁ ଛୁଆମାନେ ବାହାରିବେ, ସେ ଘରୁ ବୃଦ୍ଧମାନେ ବାହାରିବେ ଆଉ ଆମ ସାଙ୍ଗରେ କଥା ହେବେ, ମତେ ଧରିକି, ମତେ କୁଣ୍ଢେଇକି ଧରିବେ, ମତେ କହିବେ ଆପଣଙ୍କ ବାବା ମୋ ପାଇଁ ଏହା କରିଛନ୍ତି, ସେୟା କରିଛନ୍ତି। ଖାଲି ପାର୍ଟି ଯେ ସୀମିତ ନଥିଲା, ବାବାଙ୍କ ହୃଦୟ ଯେତେ ବଡ଼ ଥିଲା ଆଜି ଆମକୁ ଦେଖାଯାଉଛି। ଆଜି ଆମେ ଦେଖୁଛୁ ମତେ ଯୋଉ ଭଲ ପାଇବା ମିଳୁଛି ସବୁ ତାଙ୍କ ଯୋଗୁଁ।
ପଞ୍ଚାୟତ ନିର୍ବାଚନରେ ଯେତେ କ୍ୟାଣ୍ଡିଡେଟ୍ ଆପଣଙ୍କ ପକ୍ଷରୁ, କଂଗ୍ରେସ ପକ୍ଷରୁ ଫାଇଟ୍ କରୁଛନ୍ତି ଇଲେକ୍ସନ, ଏ ସବୁ କ୍ୟାଣ୍ଡିଡେଟ୍ ଆପଣ ନିଜେ ସ୍ଥିର କରିଛନ୍ତି?
ମୁଁ ନାହିଁ, ଦାଦା ସ୍ଥିର କରିଛନ୍ତି ଆଉ ଗାଁ ଲୋକମାନଙ୍କ ସାଙ୍ଗରେ ସବୁ ମିଶିକି ସ୍ଥିର କରିଛନ୍ତି। ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିଛନ୍ତି, ଯାହା ମେଜରିଟି ଥିଲା ସେୟା ଶୁଣିକି ଦାଦା ସ୍ଥିର କରିଛନ୍ତି।
ଉପସ୍ଥିତ ଜାଣିବା ପାଇଁ ଚାହିଁବି ଯେ କେତେ କ୍ୟାଣ୍ଡିଡେଟ୍ ଆପଣଙ୍କର ଜିତିବେ ଏଇ ଇଲେକ୍ସନରେ, ବିଜେଡିକୁ ଫାଇଟ୍ ଦେବେ?
ସେ କଥା ମୁଁ କହିପାରିବି ନାହିଁ, କିନ୍ତୁ we are hoping for the best.
Brahmagiri ହେଉଛି ସେଇ କନଷ୍ଟିଚୁଏନ୍ସି ଯେଉଁ କନଷ୍ଟିଚୁଏନ୍ସିରେ ଗୋଟେ ବଡ଼ ଧରଣର ରାଜନୈତିକ ଯୁଦ୍ଧ ହୁଏ। ତ ଏବେ ଯେହେତୁ ବିଜୁ ଜନତା ଦଳ କ୍ଷମତାରେ ଅଛି, ଜଣେ ମନ୍ତ୍ରୀଙ୍କ ନେତୃତ୍ୱରେ ଇଲେକ୍ସନ ଫାଇଟିଂ ହେଉଛି, ସେତେବେଳେ ସେଇଭଳି ଏକ ବଡ଼ ଧରଣର ବିବାଦ ଆଉ କିଛି ଦିନ ଭିତରେ ହେବା ପାଇଁ ଯାଉଛି କି ନାହିଁ, ଯେଉଁଠି ଯୁଦ୍ଧଟା କର୍ମୀ ଲଢ଼ିବେ, ଜଣେ ମନ୍ତ୍ରୀ ସେ ପାଖରେ ଅଛନ୍ତି, ତ ଏଇଭଳି ଏକ ଯୁଦ୍ଧ ପାଇଁ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ କି? ଆପଣଙ୍କ କ୍ୟାଣ୍ଡିଡେଟ୍ ମାନଙ୍କୁ
କେବଳ କ୍ୟାଣ୍ଡିଡେଟ୍ ମାନେ ଲଢୁନାହାନ୍ତି, ଇନଫ୍ୟାକ୍ଟ ଆମମାନେ ନିଜେ ଲଢୁଛୁ, ମନ୍ତ୍ରୀ ନିଜେ ଲଢୁଛନ୍ତି। ଆମେ 2 ଦିନ ହେଲା ଯେଉଁ ଯାଉଛୁ, ସମସ୍ତେ କହୁଛନ୍ତି ଆମ MLA ଆସୁଛନ୍ତି ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଏକା ଆସୁଛନ୍ତି, କରୁଛନ୍ତି। ତ ଆମେ ବି ଦେଖୁଛୁ ସିଏ ବି ଏଇଟାକୁ ବହୁତ ସିରିୟସଲି ନେଉଛନ୍ତି, ଏ ପଞ୍ଚାୟତ ଇଲେକ୍ସନକୁ।
ସଞ୍ଜୟ ଦାସ ବର୍ମା ବି
ସଞ୍ଜୟ ଦାସ ବର୍ମା ଏ ପଞ୍ଚାୟତ ଇଲେକ୍ସନକୁ ବହୁତ ସିରିୟସଲି ନେଉଛନ୍ତି। ଆଉ ଯେତେବେଳେ କୁହନ୍ତି କି ଗୋଟେ ବହୁତ ଟଫ୍ ଫାଇଟ୍ ହବ, ସେଇଟା ପ୍ରକୃତରେ ବହୁତ ଟଫ୍ ଫାଇଟ୍।
ତ ଆଗକୁ ଯେତେ ଯେତେ ନିର୍ବାଚନ ପାଖେଇବ, ସେତେ ସେତେ କଷ୍ଟକର ଦିନ ସବୁ ଆସିବ। ତ ଆପଣଙ୍କ କର୍ମୀମାନଙ୍କୁ ଆପଣ କ'ଣ କହିଛନ୍ତି? ଦରକାର ପଡ଼ିଲେ ଅଣ୍ଡା ମାଡ଼ କର, ଦରକାର ପଡ଼ିଲେ ଗଣ୍ଡଗୋଳ କର।
ମୁଁ ବୁଝିପାରୁନି ଆମ ଇମେଜ କାହିଁ ଏମିତି ରହିଯାଇଛି କି ଖାଲି ଅଣ୍ଡା ମାଡ଼ ଯାଇ ସୀମିତ ହେଇଛି।
ମୁଁ ସେ କଥା କହୁନି, ମୁଁ କହିବା ପାଇଁ ଚାହୁଁଛି ଯେ ବ୍ରହ୍ମଗିରିରେ ଆମେ ଯେତିକି ଯେତିକି ଖବର ଆସୁ, ନିଆଁ ଲାଗେ, ବମ୍ ପଡ଼େ ଆଉ ଅନେକ ହିଂସାକାଣ୍ଡର ଖବର ଆସେ। ତ ହିଂସାକାଣ୍ଡର ଖବର ଯେତେବେଳେ ପ୍ରତି ନିର୍ବାଚନ ସମୟରେ ଆମେ ପାଉ, ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ସମୟରେ ବ୍ରହ୍ମଗିରିର ବଜାରରେ ବି ନିଆଁ ଲାଗିଥିଲା। ତ ମୋର ପ୍ରଶ୍ନ ହେଉଛି, ଏ ଯେଉଁ ସିଚୁଏସନ୍, ଆପଣ ଭାବୁଛନ୍ତି କି ହଠାତ୍ ସବୁ ଶାନ୍ତ ହେଇଯିବ ଏଇ ଇଲେକ୍ସନ୍ ସମୟରେ? ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ଧରଣର ଚାଲିଥିବ। ତ ଏଇଭଳି ଏକ ମାନସିକ ପ୍ରସ୍ତୁତି ଆପଣ ରଖିଛନ୍ତି କି? ଆପଣଙ୍କ କ୍ୟାଡରମାନଙ୍କୁ ଆପଣ ସଜାଗ ରଖିଛନ୍ତି କି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ?
ଯେହେତୁ ସେମାନେ ରାଜନୀତି କରିବାର ନିଷ୍ପତ୍ତି ନେଇଛନ୍ତି, ସେମାନେ ତାଙ୍କୁ ସତର୍କ ରହିବାକୁ ପଡ଼ିବ। ଜିଲ୍ଲା ପରିଷଦ ହଉ କି ସରପଞ୍ଚ ନମିନି ହଉ, ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। କାରଣ ରାଜନୀତି ଗୋଟେ ଏମିତି ଜିନିଷ କି କିଛି ବି ଘଟିପାରିବ। ଗୋଟେ ଶତ୍ରୁତା ରହିଯାଏ, ଗୋଟେ ବନ୍ଧୁତା ରହିଯାଏ, ଖରାପ ବି ହେଇପାରିବ, ଭଲ ବି ହେଇପାରିବ।
ବ୍ରହ୍ମଗିରିରେ ଯେତେ ହିଂସାକାଣ୍ଡ ହେଇଛି, ସେଥିପାଇଁ କୋଉମାନେ ଦାୟୀ?
କୋଉମାନେ ଦାୟୀ ସେ ଆଉ ମୁଁ କହିପାରିବି ନାହିଁ। ମୁଁ ନା ବାବା ନିଜେ ଯାଇକି ବମ୍ ଲଗାଉଥିଲେ, ନା ବାବା ନିଜେ ଯାଇକି ନିଆଁ ଲଗାଉଥିଲେ, ନା ମନ୍ତ୍ରୀ ନିଜେ ଯାଇକି ବମ୍ ଲଗେଇଛନ୍ତି। ହଉଛି ଇଣ୍ଟରନାଲ ଡିଷ୍ଟର୍ବାନ୍ସେସ୍ କୋଉଠି ହୁଏନି ଆପଣ କୁହନ୍ତୁ? ଭୁବନେଶ୍ୱରରେ ହେଇନି କେବେ?
ହଁ, କିନ୍ତୁ ଅଧିକା ବ୍ରହ୍ମଗିରିରେ ହୁଏ। ଉପାସନା, ଜାଣିବା ପାଇଁ ଚାହିଁବି, ଆପଣ ଭାବନ୍ତି କି ନାହିଁ ଯେ ରିଙ୍ଗ ମାଷ୍ଟରଙ୍କ ଯୋଗୁଁ ସବୁ କିଛି ଘଟଣା ଘଟେ? ଯେଉଁମାନେ କ୍ୟାଡର ଥାଆନ୍ତି, କର୍ମୀ ଥାଆନ୍ତି, ସେମାନେ ଇନଷ୍ଟ୍ରକ୍ସନକୁ ଅପେକ୍ଷା କରୁଥାନ୍ତି ଯେ ଭୁବନେଶ୍ୱରରେ ରହିଥିବା ନେତା କ'ଣ ଇନଷ୍ଟ୍ରକ୍ସନ ଦେଉଛନ୍ତି, ସେ ଅନୁସାରେ ହିଂସାକାଣ୍ଡ ହୁଏ। ତ ଆପଣ ଭାବୁନାହାନ୍ତି କି ଯଦି ଲିଡରସିପ୍ର ଚିନ୍ତାଧାରା ବଦଳିଯିବ, ନେତୃତ୍ୱର ଦିଗ ବଦଳିଯିବ, ତାହେଲେ ହିଂସାକାଣ୍ଡ କମିଯିବ?
ନେତୃତ୍ୱକୁ ଆମେ ସବୁବେଳେ ବ୍ଲେମ୍ କରିପାରିବାନି। ଅଫକୋର୍ସ ବ୍ଲେମ୍ ତ ରହିବ, ଗୋଟେ ବ୍ଲେମ୍ ରହିବ କି ନାଇଁ, ଆପଣଙ୍କର ପିଲା, ଆପଣଙ୍କର ସପୋର୍ଟର, ଏମାନେ ଏସବୁ କରୁଛନ୍ତି, ଏମାନେ ହିଂସା ପ୍ରମୋଟ କରୁଛନ୍ତି, ଏମାନେ ଭାଇଲେନ୍ସ ପ୍ରମୋଟ କରୁଛନ୍ତି, ଏଇଟା ରହିବ। କିନ୍ତୁ ଆପଣ ଯଦି ଟିକେ ଡିଟେଲରେ ଦେଖିବେ, ଟିକେ ଇନ୍ ଡେପ୍ଥ ଡିଟେଲ୍ସରେ ସବୁ ଦେଖିବେ, ସେ ଆପଣ କହିବେ ନାହିଁ କି ନେତା କହିଲେ ସେଥିପାଇଁ ହେଲା, ନେତା କହିଲେ ସେଥିପାଇଁ ସେୟା ହେଲା।
କିନ୍ତୁ ନେତାଙ୍କ ଇନଷ୍ଟ୍ରକ୍ସନରେ ବମ୍ ଫୁଟେ କି ନାହିଁ, ହିଂସାକାଣ୍ଡ ହୁଏ କି ନାହିଁ?
ସେ କଥା ମୁଁ କହିପାରିବି ନାହିଁ, କାରଣ ମୁଁ ଗୋଟେ ନେତା ନାହିଁ। ତେଣୁ ମୁଁ ନେତା ନାହିଁ କି ମୁଁ ବାବାଙ୍କୁ
ମୁଁ ଆପଣଙ୍କୁ ଗୋଟେ କମ୍ପ୍ଲେକ୍ସ ସିଚୁଏସନ କହୁଛି। ମନେ କରନ୍ତୁ ବିଜୁ ଜନତା ଦଳର କର୍ମୀମାନେ ଆପଣଙ୍କ କର୍ମୀଙ୍କ ଉପରେ ଆକ୍ରମଣ କଲେ, ତ ଉପାସନାଙ୍କୁ କୁହାଯିବ ଯେ ଆମ କର୍ମୀମାନେ କ'ଣ କରିବେ, ଆପଣ କ'ଣ କରିବେ ସେ ସିଚୁଏସନ?
ପ୍ରଥମେ ନିଜକୁ ଡିଫେଣ୍ଡ କରିବେ। ମୁଁ କେବେ ଚାହିଁବି ନାହିଁ କି ଆମ ପରିବାରର କୋଉ ସଦସ୍ୟକୁ ବି କିଛି ଖରାପ ହଉ, ତାଙ୍କ ସାଙ୍ଗରେ କିଛି ଖରାପ ହଉ କି ତାଙ୍କ ଉପରେ ଆଞ୍ଚ ଆସୁ। ନିଜକୁ ଡିଫେଣ୍ଡ କରନ୍ତୁ, ଆଉ ଯଦି ଏତେ ଅନ୍ୟାୟ ବଢ଼ି ଯାଉଛି ତାହେଲେ ଆପଣମାନେ ବି ବିରୋଧ କରନ୍ତୁ।
ବିରୋଧ କରନ୍ତୁ।
ବିରୋଧ କରନ୍ତୁ।
ହିଂସା ହେଇପାରେ, ଅହିଂସା ହେଇପାରେ।
ହିଂସା କେବେ କହିବି ନା, କିନ୍ତୁ ବିରୋଧ କରନ୍ତୁ, ବିରୋଧ କରନ୍ତୁ, ଆଉ ଯାହା ବି ହଉ ନ୍ୟାୟ ସପକ୍ଷରେ ରୁହନ୍ତୁ।
ଆପଣଙ୍କର ଷ୍ଟ୍ରେଙ୍ଗଥ କ'ଣ?
ମୋ ଷ୍ଟ୍ରେନ୍ଥ ହେଉଛି ଯେଉଁ ଭ୍ୟାଲ୍ୟୁଜ୍ ମୋତେ ବାବା ଦେଇଛନ୍ତି ମୋତେ, ଆଉ ଯାହା ଶିଖେଇଛନ୍ତି ବାବା ମୋତେ। ସବୁଠୁ ରିମୋଟ୍ ଜାଗା, ସବୁ ଛୋଟ ଛୋଟ ଗାଁ, ଛୋଟ ଛୋଟ ଗାଁରେ ଲୋକମାନଙ୍କର ଯାହା ପ୍ରୋବ୍ଲେମ୍ ହେବ ସେଇଆ ବୁଝେଇବାକୁ ବି ନେଉଥିଲେ। ଆପଣ ଦେଖିଥିବେ ଫାଇଲିନ୍, ହୁଡ ଏଇସବୁ ସମୟରେ ରିଲିଫ୍ ଅପରେସନ୍ ହୁଏ, ମୋତେ ବାବା ସେଇ ସବୁ ପାଇଁ ସାଙ୍ଗରେ ନେଇକି ଯାଉଥିଲେ। ମୋତେ ବାବା କହିଛନ୍ତି, ତୁ ଦେଖ, ତୁ ଭଲ ଜିନିଷ ବି ଦେଖିଛୁ ଜୀବନରେ ଆଉ ସବୁଠୁ ଦୁଃଖ ବି ଦେଖିଛୁ, ଲୋକମାନଙ୍କ ଦୁଃଖ ବୁଝୁଛୁ। ସେଇଟା ମୋର ଇନ୍ସପିରେସନ୍।
ବାପାଙ୍କର ବହୁତ ଭଲ ଗୁଣ ଆପଣ କହୁଛନ୍ତି, କୋଉ ଗୁଣ ପାଇଁ ଆପଣ ତାଙ୍କ ଉପରେ ଦୁଃଖିତ ଯେ ଏଇଟା ନ ରହିଥିଲେ ଭଲ ହେଇଥାନ୍ତା?
ଗୋଟେ ଗୁଣ ଅଛି ଯୋଉଟା ମୁଁ ଦୁଃଖିତ ବି ଥିଲି, କିନ୍ତୁ ତା ସେ ଯୋଗୁଁ ମୁଁ ବହୁତ ଗର୍ବିତ ବି ଅଛି। ମତେ କେବେ ସମୟ ଦେଇନଥିଲେ। ମତେ ଦଉଥିଲେ, କଥାବାର୍ତ୍ତା ହଉଥିଲେ, ମୋ ସାଙ୍ଗ ଦେଖା କରୁଥିଲେ, କିନ୍ତୁ ମତେ କେବେ ସମୟ ଦଉନଥିଲେ, କାରଣ ତାଙ୍କ ପାଇଁ ଲୋକ ପ୍ରଥମେ ଆସୁଥିଲେ। ମତେ ଛୋଟ ଥିଲି ଯେତେବେଳେ ମତେ ବହୁତ ଦୁଃଖ ଲାଗୁଥିଲା କି ବାବା ମତେ କାହିଁ ସମୟ ଦଉନି।
ହଁ ହଁ
ଆଉ ତାପରେ ଯେତେବେଳେ ବାବାଙ୍କ ମୃତ୍ୟୁ ପରେ ମୁଁ ଦେଖିଲି ଯେତେ ଲୋକ ଆସିଲେ, ଯେତେ ଭିଡ଼ ହେଲା, ମୁଁ ଦେଖିଲି, ଏବେ ବୁଝିଲି ବାବା କ'ଣ ପାଇଁ ମୋତେ ସମୟ ଦଉନଥିଲା ଆଉ କେତେ ଭଲ ଭଲ କାମ କରିଛି। ଇନଫ୍ୟାକ୍ଟ ଯେତେବେଳେ ବାବାଙ୍କ ଦେହ ଖରାପ ହେଇଯାଉଥିଲା, ମୁଁ ବହୁତ ଷ୍ଟ୍ରେସ୍ଡ ଆଉଟ୍ ଥିଲି। ମୁଁ ବାବାକୁ ଥରେ କହିଲି, ବାବା ଟିକେ ନିଜ ଦେହ ଟିକେ take care of yourself. ବାବା ମୋତେ କହିଲା, ତୋତେ କ'ଣ ଲାଗୁଛି ମୁଁ ମରିଯିବି? ମୁଁ ବଞ୍ଚିବି, ମୁଁ ଓଡ଼ିଶା ପାଇଁ ବଞ୍ଚିବି। ମୁଁ ପଚାରିଲି, ବାବା ମୋ ପାଇଁ? ଏଇଟା ଗୋଟେ ସତ କଥା ଏଇଟା। ବାବା କହିଲେ, ତୋ ପାଇଁ ବଞ୍ଚିବି, କିନ୍ତୁ ମୁଁ ଆଗ ମୋ ମାଟି ପାଇଁ ବଞ୍ଚିବି। ଏଇ କଥା ଘରେ ସମସ୍ତେ ଜାଣିଛନ୍ତି। ଆଜି ମୁଁ ଏଇଟା ଟିଭିରେ ବି କହୁଛି।
ଲୁଲୁବାବୁଙ୍କର ଯୋଉ ମୃତ୍ୟୁ ହେଲା, ସେଥିପାଇଁ ସେ ନିଜେ କିଛି ଅଂଶରେ ଦାୟୀ ବୋଲି ଆପଣ ଭାବନ୍ତି କି?
ନାଇଁ, ମୃତ୍ୟୁଟା ଏମିତି ଗୋଟେ ଜିନିଷ, ନିଜେ କେମିତି ଦାୟୀ ହେବେ?
ନିଜର ଲାଇଫ ଷ୍ଟାଇଲ, ନିଜେ କେମିତି ଜୀବନ ଜିଉଁଛ, ନିଜେ କେମିତି ଚିନ୍ତା କରୁଛ, ନିଜେ କେମିତି ଗାଡ଼ି ଚଲାଉଛ, ନିଜେ କେମିତି ସିଚୁଏସନକୁ ଡିଲ୍ କରୁଛ, ଏସବୁ ଘଟଣା ଗୋଟେ ମଣିଷକୁ ଅସହାୟ କରିଦିଏ କି ନିଜର ଚିନ୍ତାଧାରା?
ବାବା କେବେ ନିଜ ବିଷୟରେ ଚିନ୍ତା କରିନାହାନ୍ତି। ଇନଫ୍ୟାକ୍ଟ ଏମିତି ବି ସିଚୁଏସନ୍ ଆସିଯିବ କି ମୋର ସ୍କୁଲ ଫିସ୍ ନ ଦେବେ ପଛେ, ଲୋକମାନେ କେମିତି ତାଙ୍କୁ ପ୍ରୋବ୍ଲେମ୍ ନ ଆସୁ, ସବୁ ପଇସା କି ସବୁ ରିସୋର୍ସେସ୍ ସବୁ ଲୋକମାନଙ୍କ ଭଲ ପାଇଁ ଲଗେଇଦେବେ।
କିନ୍ତୁ ନିଜ health,
ଏସବୁ ମୁଁ ଦେଖିଛି। ନିଜ ହେଲ୍ଥ ବିଷୟରେ ବି ସେ ଏତେ ଚିନ୍ତା କରୁନଥିଲେ। ସେ କେବେ ନିଜ ହେଲ୍ଥକୁ ଫର୍ଷ୍ଟ ପ୍ରାୟୋରିଟି ରଖିନାହାନ୍ତି, କାରଣ ତାଙ୍କୁ ସେ ଯଦି ତାଙ୍କର ପିଠି ବଥା ହେଲା, ସିଏ କିଛି ଦିନ ବେଡ୍ ରେଷ୍ଟ ନେଇଗଲେ, ଯେମିତି ଟିକେ ଭଲ ଲାଗିଲା, ଚାଲ ଯିବା ବ୍ରହ୍ମଗିରି, ଚାଲ ଯିବା ବାଣୀବିହାରରେ କ'ଣ ହେଉଛି ଦେଖିବା। ତାଙ୍କର ଫର୍ଷ୍ଟ ପ୍ରାୟୋରିଟି ମୁଁ ନାହିଁ କି ସେ ନିଜେ ନଥିଲେ, ତାଙ୍କ ଫର୍ଷ୍ଟ ପ୍ରାୟୋରିଟି ଲୋକ ଥିଲେ।
ଆପଣଙ୍କ ମା ଇଣ୍ଟରେଷ୍ଟେଡ ନୁହନ୍ତି ରାଜନୀତିରେ ଜଏନ୍?
ନାଇଁ, ମା ଇଣ୍ଟରେଷ୍ଟେଡ ନୁହନ୍ତି ରାଜନୀତି ପାଇଁ, କିନ୍ତୁ ସିଏ ମତେ ଆଉ ଦାଦାଙ୍କୁ ଫୁଲ୍ ସପୋର୍ଟ କରୁଛନ୍ତି।
ମା କାହିଁ ଚାହୁଁନାହାନ୍ତି ରାଜନୀତିରେ ଯୋଗଦାନ?
ମା ଚାହୁଁନାହାନ୍ତି। ସିଏ 25-26 ବର୍ଷ ହେଲାନି ଇନଫ୍ୟାକ୍ଟ ସେ ଗୋଟେ ହାଉସ୍ ୱାଇଫ୍ ବନିକି ଅଛନ୍ତି, ହାଉସ୍ ୱାଇଫ୍ ବନିକି ରହିଛନ୍ତି। ଆଉ ତାଙ୍କର ପ୍ରାୟୋରିଟି ସବୁବେଳେ ଥିଲେ ବାବା ଆଉ ମୁଁ। ତାଙ୍କ ପ୍ରାୟୋରିଟି ରାଜନୀତି କେବେ ନଥିଲା। ଅଲଦୋ ତାଙ୍କୁ ବହୁତ ଇଚ୍ଛା ଅଛି କି ବାବା ଯାହା କରୁଥିଲା ସେ କାମ ଆଜି ଏବେ ବି କଣ୍ଟିନ୍ୟୁ କରୁ, ଆଗକୁ ଯାଇକି ବି କଣ୍ଟିନ୍ୟୁ କରୁ। ସେଇଥିପାଇଁ ସେ ଦାଦାଙ୍କୁ ଆଉ ମୋତେ ଫୁଲ୍ ସପୋର୍ଟ ଦେଉଛନ୍ତି।
ଉପାସନା, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ କି ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ପଲିଟିକାଲ ଫିଲ୍ଡରେ?
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବାବାଙ୍କ ଲେଗେସିକୁ, ସେ ନଥିଲା ବେଳେ ତାଙ୍କର ଯେଉଁ ଭ୍ୟାଲ୍ୟୁଜ୍ ଅଛି ସେ ସବୁଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିକି ରଖିବା। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବାବା ଯେତେ ସବୁ ବଡ଼ ବଡ଼ ଜିନିଷ କରିଯାଇଛି ଲୋକମାନଙ୍କ ପାଇଁ, ଆମମାନଙ୍କ ପାଇଁ, ବାବାକୁ ସେଇ ସବୁ ମଧ୍ୟରୁ କେମିତି ଆମେ ବଞ୍ଚେଇକି ରଖିଦେବା। ବାବାର ଭ୍ୟାଲ୍ୟୁଜ୍, ବାବାର ରେସ୍ପେକ୍ଟ ଯାହା ଅଛି, ବାବାର ଯେଉଁ ବେସ୍ ଅଛି, ବାବାର ଫଲୋଅର୍ସ, ତାଙ୍କ ସପୋର୍ଟର୍ସ, ତାଙ୍କ ବନ୍ଧୁ, ତାଙ୍କ ପୁରା ଫ୍ୟାମିଲି ଯେଉଁ ଗଢ଼ିକି ଯାଇଛନ୍ତି, ତାଙ୍କୁ କେମିତି ବଞ୍ଚେଇକି ରଖିବା।
ତ ଆପଣ ଏଇ ଇମୋସନକୁ ଭୋଟ ବାକ୍ସକୁ ଆଣିପାରିବେ କି, ଏଇ ଭାବପ୍ରବଣତାକୁ?
ବାବା ଗୋଟେ ଏମିତି ଲିଡର ଥିଲେ ଯିଏ ସବୁବେଳେ ଭୋଟ୍ସ ବିଷୟରେ ଭାବୁନଥିଲେ। ଆପଣ ଦେଖିବେ 2009 ଆଉ 2014 ଇଲେକ୍ସନରେ ସେ ପରାଜିତ ହେଇଥିଲେ, କିନ୍ତୁ ତାପରେ ବି ସେ ବ୍ରହ୍ମଗିରି ଯିବାର ବନ୍ଦ କରିଦେଇଥିଲେ ନା ବ୍ରହ୍ମଗିରିବାସୀ ଆମ ଘରକୁ ଆସିବାର ବନ୍ଦ କରିଦେଇଥିଲେ କି ଆମର ଯେଉଁ ଫ୍ୟାମିଲିଆଲ କନେକ୍ସନ ଥିଲା ତାଙ୍କ ସାଙ୍ଗରେ, ଆମର ଯେଉଁ ପାରିବାରିକ ସମ୍ପର୍କ ଥିଲା ତାଙ୍କ ସାଙ୍ଗରେ, ସେଇଟା ବନ୍ଦ ହେଇଯାଇଥିଲା? ସେଇଟା କେବେ ବନ୍ଦ ହେଇନଥିଲା। ବାବା ସବୁବେଳେ ତାଙ୍କୁ ଘରର ସଦସ୍ୟ ମାନିଛି। ଆଉ ବ୍ରହ୍ମଗିରି ଯେହେତୁ ବାବାଙ୍କ ଜନ୍ମ ମାଟି, ବାବାର ଗୋଟେ ସଫ୍ଟ ସ୍ପଟ୍ ଥିଲା ବ୍ରହ୍ମଗିରି, ଶେଷ ପର୍ଯ୍ୟନ୍ତ ଥିଲା।
ତ ଆପଣ ଏବେଠୁ ରାଜନୀତିରେ କନସେନ୍ଟ୍ରେଟ୍ କରିବେ ନା ପାଠ ପଢ଼ାରେ କନସେନ୍ଟ୍ରେଟ୍?
ମୁଁ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବି, କିନ୍ତୁ ତାର ଗୋଟେ ଲିଙ୍କ ଅଛି ରାଜନୀତି ସହିତ କି ମୁଁ ଯଦି ପାଠ ପଢ଼ିବି, ମୁଁ ଗୋଟେ ଏଜୁକେଟେଡ୍ ଇଣ୍ଡିଭିଜୁଆଲ ହେବି, ଯଦି ମୁଁ ଲୋକମାନଙ୍କ ପାଇଁ ଭଲ କରିପାରିବି। ଯଦି ମୁଁ ଏଜୁକେସନ୍ ମୋର ଭଲ ରହିବ, ମୁଁ ବି ଜାଣିପାରିବି କି କ'ଣ କରିବା ଉଚିତ, କ'ଣ କରିବା ଉଚିତ ନାହିଁ।
ହଁ, ତ ଆପଣ ବର୍ତ୍ତମାନ କୋଉଠି ପାଠ ପଢୁଛନ୍ତି ଆଉ କେବେ ଆପଣଙ୍କର ଗ୍ରାଜୁଏସନ୍ ଶେଷ ହେଉଛି?
ମୁଁ ଗ୍ରାଜୁଏସନ୍ ଆର ବର୍ଷ ଶେଷ ହେଉଛି, ଆର ବର୍ଷ ମେରେ ଶେଷ ହେବ। ମୁଁ ମୁମ୍ବାଇର ସୋଫାୟା କଲେଜରେ ପଢ଼ୁଛି।
ଓକେ, ବହୁତ ଧନ୍ୟବାଦ ଉପାସନା, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।